ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଷୋଡ଼ଶ ଅଧ୍ୟାୟର ଅଷ୍ଟମ ଶ୍ଲୋକ ଉପରେ ଆଲୋଚନା ରଖିବା। ଅସତ୍ୟମପ୍ରତିଷ୍ଠಂ ତେ ଜଗଦାହୁରନୀଶ୍ୱରମ୍ ଅପରସ୍ପର ସମ୍ଭୂତಂ କିମନ୍ୟତ୍ କାମହେତୁକମ୍। ଭଗବାନ କହୁଛନ୍ତି, ଆସୁରୀ ସମ୍ପତ୍ତି ବ୍ୟକ୍ତି କେମିତି ମନ ଗଢ଼ା କଳ୍ପନା ଜଳ୍ପନା କରେ, ସେ ବିଷୟରେ ବର୍ଣ୍ଣନା କରୁଛନ୍ତି। ଆସୁରୀ ପ୍ରକୃତିର ମନୁଷ୍ୟମାନେ କହନ୍ତି ଯେ ଜଗତ ଆଶ୍ରୟ ରହିତ, ତା ମନକୁ ମନ ତିଆରି ହେଇଛି, ସର୍ବଥା ଅସତ୍ୟ ଓ ଈଶ୍ୱର ରହିତ। ଏଠାରେ ଈଶ୍ୱର ଫିଶ୍ୱର କିଛି ନାହିଁ। ଏହା କେବଳ ସ୍ତ୍ରୀ ପୁରୁଷଙ୍କର ସଂଯୋଗରୁ ନିଜେ ନିଜେ ଉତ୍ପନ୍ନ ହୋଇଛି। ଅତଏବ କେବଳ କାମ ହିଁ ଏହାର କାରଣ। ଏହା ଛଡ଼ା ଆଉ କିଛି ସଂସାରରେ ଦେଖାଯାଏ ନାହିଁ। ସଂସାରର ଯାବତୀୟ ପଦାର୍ଥ ଭିତରେ ସେ କେବଳ ଉପଭୋଗ କରିବା ହିଁ ଜାଣିଥାନ୍ତି, କାମ ବାସନା ତୃପ୍ତି କରିବା ହିଁ କେବଳ ସେମାନେ ଜାଣିଥାନ୍ତି। ଆଉ ଚିନ୍ତା କରିଥାନ୍ତି ଯେ ଜଗତ ତା ମନକୁ ତିଆରି ହେଇଛି। ପୁଣି କ'ଣ କହନ୍ତି? ଶିବ ମହିମ୍ନ ସ୍ତୋତ୍ରରେ ଏକ ଶ୍ଲୋକ ଆସେ, କିମିହ କିମ୍ କାୟ ସଖଲୁ କିମୁପାୟ ସ୍ତ୍ରିଭୁବନମ୍ କିମାଧାରୋ ଧାତା ସୃଜତି କିମୁପାଦାନ ଇତି ଚ ଅତର୍କୈଶ୍ୱର୍ଯ୍ୟେତୋ ୟନବସର ଦୁସ୍ଥୋ ହତଧିୟ କୁତର୍କୋऽୟं କାଶ୍ଚିନ୍ ମୁଖରୟତି ମୋହାୟ ଜଗତ। ତାକୁ ଜଣେ ମହାତ୍ମା ଅନୁବାଦ କରିଛନ୍ତି, କେଉଁ ଇଚ୍ଛା ଘେନି କେଉଁ ରୂପ ଧରି ଆଚରି କେଉଁ କୌଶଳ, କେଉଁଠି ବା ରହି କାହିଁକି ବିଧାନ ବିହିଲା ଏ ମହି ମଣ୍ଡଳ। ମୂଢ଼ କୁତର୍କି ଭ୍ରମି ଭ୍ରମାଏ କୁତର୍କେ, ତର୍କରୁ ଅତୀତ ଷଡ଼ୈଶ୍ୱର୍ଯ୍ୟଶାଳୀ ତୁମ୍ଭଙ୍କୁ ଏଣୁ ତେଣୁ ତର୍କେ। ସେ ତର୍କ କରେ, ଭଗବାନ କାହିଁକି ସୃଷ୍ଟି ତିଆରି କରିବେ, ଭଗବାନ ଭଗବାନ ଏଠି କିଛି ନାହିଁ। ଯେମିତି H2O ତିଆରି ହେଲା, ଅର୍ଥାତ୍ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିଗଲା, ଜଳ ତିଆରି ହେଲା, ଠିକ୍ ସେଇଭଳି ଏବେ ଯେଉଁ ହେତୁବାଦୀ ସବୁ ବାହାରିଛନ୍ତି, ଭଗବାନ କିଛି ନାହାନ୍ତି। ଆରେ ସଂସାରରେ ସାମାନ୍ୟ ଟିକିଏ ଜିନିଷ, ଗୋଟେ ପିନ୍ କଣ୍ଟା ତିଆରି କରିବା ପାଇଁ ତା'ର ମେକର୍ ଅଛି, କିନ୍ତୁ ଏତେ ବଡ଼ ସୃଷ୍ଟି ତିଆରି ହେଲା, ସୂର୍ଯ୍ୟ ଚନ୍ଦ୍ର ଇତ୍ୟାଦି ତିଆରି ହେଲେ, ଠିକ୍ ସମୟରେ ସୂର୍ଯ୍ୟ ଉଦୟ ହେବେ, ଠିକ୍ ସମୟରେ ଅସ୍ତ ହେବେ, ତିଥି ବାର ନକ୍ଷତ୍ର ସମୁଦ୍ର ପଞ୍ଚଭୂତ, ଏ କେତେ କଥା ଭଗବାନ ତିଆରି କରିଛନ୍ତି। ଆମ ଶରୀର ଭିତରେ କେତେ କଥା ତିଆରି କରିଛନ୍ତି। ଶିରା ପ୍ରଶିରା ଠାରୁ ଆରମ୍ଭ କରି ରକ୍ତ ମଳ ମୂତ୍ର ଖାଦ୍ୟ ପେୟ ଗଛ ପତ୍ର ତରୁ ତୃଣ କେତେ କ'ଣ ତିଆରି କରିଛନ୍ତି, ଧାନ ମୁଗ ଗହମ ବିରି, ତା ମନକୁ ଇଏ ତିଆରି ହେଇଗଲା। ଏହା କୁତର୍କୀ ମୂଢ଼ ଲୋକ ଆଉ ଆସୁରୀ ସମ୍ପତ୍ତି ବ୍ୟକ୍ତି ଏହା ଚିନ୍ତା କରିଥାନ୍ତି, ଈଶ୍ୱର ଫିଶ୍ୱର କିଛି ନାହିଁ, ଆଉ ସ୍ତ୍ରୀ ପୁରୁଷ ସଂଯୋଗରୁ ଏଗୁଡ଼ାକ ସବୁ ତିଆରି ହେଇଛି। ତେଣୁ କେବଳ ଭୋଗ ହିଁ, କାମ ହିଁ ଏଠାରେ ମୂଳ ଲକ୍ଷ୍ୟ। ଅତଏବ କେବଳ କାମ ହିଁ କେବଳ ପୂର୍ତ୍ତି କରିବା ପାଇଁ ସେମାନେ ଦିନ ରାତି ଲାଗିଯାଆନ୍ତି। ତାଙ୍କୁ ଈଶ୍ୱରଙ୍କ ସତ୍ତା କିଛି ଜଣାପଡ଼େ ନାହିଁ। ଏହା ଛଡ଼ା ଆଉ କିଛି ସଂସାରରେ ତାଙ୍କୁ ଜଣାପଡ଼େ ନାହିଁ। ସେ ଭାବନ୍ତି ଯେ ବୋଧ ହୁଏ କେବଳ କାମ ବାସନା ତୃପ୍ତି କରିବା ହିଁ ନିମିତ୍ତ ଏ ସଂସାରଟା ତିଆରି ହେଇଛି। ତେଣୁ ସଂସାରରେ ଆଉ କିଛି ତାଙ୍କୁ ଦେଖାଯାଏ ନାହିଁ। ତେଣୁ ଈଶ୍ୱରଙ୍କର ସତ୍ତା ସେମାନେ ଅନୁଭବ କରିବା ତ ଦୂରର କଥା, ବହୁତ ଦୂରକୁ ସେମାନଙ୍କର ବୁଦ୍ଧି ଚାଲିଯାଏ ଆଉ ସେମାନେ କୁତର୍କୀ ହେଇଯାଆନ୍ତି। ତାଙ୍କ ନିଜର କଳ୍ପନା ଜଳ୍ପନା ବଳରେ ଅନେକ କଥା କହନ୍ତି। ଏବେ ଜଣେ ଭଦ୍ରଲୋକ କହିଲେ, ଭଗବାନଙ୍କ ସତ୍ତା ବ୍ୟତୀତ, ବେଦ ବ୍ୟତୀତ ଆଉ ତା ପୂର୍ବରୁ କିଛି ସତ୍ତା ନଥିଲା। ଆରେ ଭାଇ, ସୃଷ୍ଟିରେ ଜଣେ ପିତା, ଜଗତ ପିତା, ଏ ଜଗତକୁ ଜଣେ ହିଁ ତିଆରି ନିର୍ମାତା। ଜଗତର ନିର୍ମାତା 20 ଜଣ ନାହାନ୍ତି। ତେଣୁ ଏକଥାକୁ ସେ ସ୍ୱୀକାର କରିବାକୁ ବିଲକୁଲ ରାଜି ନୁହନ୍ତି। ଏମିତି ଲୋକ ଏବେ ସମାଜରେ ବହୁତ ଅଛନ୍ତି।
ଗୀତା ଭଗବାନ କହିଛନ୍ତି, କେଉଁଠି କହିଲେ? ଯୁଦ୍ଧକ୍ଷେତ୍ରରେ ଏତେ କଥା କହି ପକେଇଲେ। ଶ୍ରୀକୃଷ୍ଣ ଭଗବାନ କ'ଣ ଏତେ ଜ୍ଞାନୀ ଥିଲେ? ଅର୍ଜୁନ କ'ଣ ସବୁ କଥା ଶୁଣି ପକେଇଲେ? ଯୁଦ୍ଧକ୍ଷେତ୍ରରେ 18 ଅଧ୍ୟାୟ ଗୀତା ଶୁଣୁଥିଲେ ନା ଯୁଦ୍ଧ କରୁଥିଲେ? ଏମିତି ଅନେକ କୁତର୍କ କଥା ସେମାନେ କହିଥାନ୍ତି। ଏସବୁ ଆସୁରୀ ସମ୍ପତ୍ତି ବ୍ୟକ୍ତିର ବୁଦ୍ଧି ଏଭଳି ହୋଇଥାଏ। ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ବେଦୈଃ ସାଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ୟं ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ୟं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ କନ୍ଦ କରୁଣା ବରୁଣାଳୟ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଷୋଡ଼ଶ ଅଧ୍ୟାୟର ପଞ୍ଚମ ଶ୍ଲୋକ ଉପରେ ଆଲୋଚନା ରଖିବା। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟାସୁରୀମତା ମା ଶୁଚଃ ସମ୍ପଦಂ ଦୈବୀಂ ଅଭିଜାତୋସି ପାଣ୍ଡବ। ବର୍ତ୍ତମାନ ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନ ଦୈବୀ ସମ୍ପତ୍ତିର ଲାଭ ଏବଂ ଆସୁରୀ ସମ୍ପତ୍ତିର କ୍ଷତି ବିଷୟରେ ବର୍ଣ୍ଣନା କରୁଛନ୍ତି। ଦୈବୀ ସମ୍ପଦ ମୁକ୍ତିପ୍ରଦ ଓ ଆସୁରୀ ସମ୍ପଦ ବନ୍ଧନକାରକ ବୋଲି ସ୍ୱୀକାର କରାହେଇଛି। ଏଣୁ ହେ ଅର୍ଜୁନ, ତୁମେ ଶୋକ କର ନାହିଁ, କାରଣ ତୁମେ ଦୈବୀ ସମ୍ପଦ ନେଇ ଜନ୍ମ ହୋଇଛ। କହିବାର ତାତ୍ପର୍ଯ୍ୟ ହେଲା, ପରମାତ୍ମାଙ୍କର ସତ୍ତା ଆମ ହୃଦୟ ଭିତରେ ବିରାଜମାନ ଅଛି, ସଦା ସର୍ବଦା ବିରାଜମାନ ଅଛି। ଭଗବାନଙ୍କ ଠାରୁ ଆମେ ଅଲଗା ନୋହୁଁ। ମାତ୍ର ଆସୁରୀ ସମ୍ପତ୍ତି ଯେଉଁ ପ୍ରକାର କ୍ରୋଧ, ହିଂସା, ଅଜ୍ଞାନ, ଦ୍ୱେଷ, ଦମ୍ଭ, ଦର୍ପ, ଏସବୁ କଥା ଯେତେବେଳେ ଆମ ମନରେ ଉଦୟ ହୁଏ, ସେତେବେଳେ କ'ଣ ହୁଏ ନା ଆମେ ପରମାତ୍ମା ଥାଇ ମଧ୍ୟ ଆମେ ପରମାତ୍ମାକୁ ଜାଣିପାରୁନାହିଁ। ପରମାତ୍ମାଙ୍କ ସତ୍ତାକୁ ଅନୁଭବ କରିବା ପାଇଁ ସେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଅତଏବ ପରମାତ୍ମା ଥାଇ ମଧ୍ୟ ଆମେ ତାଙ୍କୁ ଅନୁଭବ କରିପାରୁନାହୁଁ। ଅର୍ଥାତ୍ ପୁଣି ଜନ୍ମ ମୃତ୍ୟୁ ଚକ୍ର ଆମ ପାଇଁ ସୁବିଧା ହେଇଯାଏ। ତେଣୁ ସେ ବନ୍ଧନକାରକ ବୋଲି କୁହାହେଇଛନ୍ତି ଆସୁରୀ ସମ୍ପତ୍ତି। ମାତ୍ର ଯେତେବେଳେ ଦୈବୀ ସମ୍ପତ୍ତି ପ୍ରାପ୍ତି ହେବ, ଯେତେବେଳେ ମନୁଷ୍ୟ ଦୈବୀ ସମ୍ପଦ ପ୍ରାପ୍ତି ହେବ, ସେତେବେଳେ କ'ଣ ହେବ? ତ ଅନ୍ତଃକରଣ ଅତ୍ୟନ୍ତ ଶୁଦ୍ଧ ହେଇଯିବ। ସତ୍ୱ ସଂଶୁଦ୍ଧିମ୍, ଅନ୍ତଃକରଣ ଶୁଦ୍ଧ ହୁଏ କାହା ଦ୍ୱାରା ନା ଯଜ୍ଞ, ଦାନ, ସ୍ୱାଧ୍ୟାୟ, ତପସ୍ୟା, ଅହିଂସା, ସତ୍ୟ, ଅକ୍ରୋଧ, ତ୍ୟାଗ, ଏସବୁ ଦ୍ୱାରା କ'ଣ ହୁଏ ନା ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଅନ୍ତଃକରଣ ଶୁଦ୍ଧ ହେଲା ପରେ ଭଗବାନ ତ ହୃଦୟରେ ଥାଆନ୍ତି, ମାତ୍ର ଯେଉଁ ପ୍ରତିବନ୍ଧକ ଥାଏ ସେ ହଟିଯାଏ। ମଳ ବିକ୍ଷେପ ଆବରଣ ଦୂର ହେଇଗଲା ପରେ ପରମାତ୍ମାଙ୍କର ସତ୍ତା ଅନୁଭବ ହୁଏ। ତେଣୁ ଭଗବାନ ଏଠାରେ କହିଛନ୍ତି, ଦୈବୀ ସମ୍ପଦ ମୁକ୍ତିପ୍ରଦ, ତମକୁ ମୁକ୍ତି ଆଡ଼କୁ ଅଗ୍ରସର କରେଇ ନେବ, ଅର୍ଥାତ୍ ମୁକ୍ତିପ୍ରଦ ହେବ। ଅର୍ଜୁନକୁ ଭଗବାନ କହୁଛନ୍ତି, ତମେ ତ ମୂଳରୁ ସମ୍ପୂର୍ଣ୍ଣ ଦୈବୀ ସମ୍ପତ୍ତି ପ୍ରାପ୍ତି ହେଇଛ, କାରଣ ତମ ପାଖରେ ସ୍ୱୟଂ ପରମାତ୍ମା ଅଛନ୍ତି। ମାନେ ପରୋକ୍ଷ ଭାବରେ ଭଗବାନ ଜଣେଇ ଦେବାକୁ ଚାହୁଁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ତମେ ଦୈବୀ ସମ୍ପତ୍ତି ପ୍ରାପ୍ତି ହେଇଛ, ଆସୁରୀ ସମ୍ପତ୍ତିର ଯେଉଁ ଶକ୍ତି ତା ଦୁର୍ଯ୍ୟୋଧନ ପାଖରେ ଅଛି, ଆଉ ତମ ପାଖରେ ସ୍ୱୟଂ ପରମାତ୍ମା ବିରାଜମାନ ଅଛନ୍ତି। ଏକଥା ପରୋକ୍ଷ ଭାବରେ ଭଗବାନ ଅର୍ଜୁନକୁ ଜଣେଇ ଦେଉଛନ୍ତି ଏବଂ କହୁଛନ୍ତି, ତୁମେ ନିଶ୍ଚିତ ଭାବରେ ପରମାତ୍ମାଙ୍କର ସାକ୍ଷାତକାର ପାଇଁ ଦୈବୀ ସମ୍ପତ୍ତି ତୁମ ପାଖରେ ଭରପୁର ଅଛି। ତମେ ମା ଶୁଚଃ, ତମେ ବିଲକୁଲ ଚିନ୍ତନ କର ନାହିଁ, ବିଲକୁଲ ଚିନ୍ତା କରିବାର ନାହିଁ। ତମେ ତମ କର୍ତ୍ତବ୍ୟ ପଥରେ ଆଗେଇ ଚାଲ, ତମେ ଯୁଦ୍ଧ କର, ଅର୍ଥାତ୍ ଧର୍ମଯୁଦ୍ଧରୁ ତମେ ଓହର ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ସପ୍ତମ ଶ୍ଲୋକ ପାଠ ରଖିବା। ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ ଜନାନ ବିଦୁରାସୁରାଃ ନ ଶୌଚಂ ନାପି ଚାଚାରୋ ନ ସତ୍ୟಂ ତେଷୁ ବିଦ୍ୟତେ। ପ୍ରବୃତ୍ତିಂ କହିଲେ ପ୍ରବୃତ୍ତି, ଚ ଏବଂ ନିବୃତ୍ତିಂ କହିଲେ ନିବୃତ୍ତି, ଚ ଏବଂ ଜନାହା ମନୁଷ୍ୟମାନେ, ନ ନାହିଁ, ବିଦୁହୁ ଜାଣନ୍ତି, ଆସୁରାହା ଆସୁରୀ, ନ ନୁହେଁ, ଶୌଚମ ବାହ୍ୟ ଶୁଦ୍ଧି, ନ ନା, ଅପି ମଧ୍ୟ, ଚ ଏବଂ ଆଚାର ଶ୍ରେଷ୍ଠ ଆଚରଣ, ନ ନୁହେଁ, ସତ୍ୟମ ସତ୍ୟ, ତେଷୁ ସେମାନଙ୍କଠାରେ, ବିଦ୍ୟତେ ଥାଏ। ଆଉ ଥରେ ପାଠ ରଖିବା। ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ ଜନାନ ବିଦୁରାସୁରାଃ ନ ଶୌଚಂ ନାପି ଚାଚାରୋ ନ ସତ୍ୟಂ ତେଷୁ ବିଦ୍ୟତେ। ଶ୍ଲୋକାର୍ଥ ହେଲା, ଆସୁରୀ ସ୍ୱଭାବର ଲୋକ ପ୍ରବୃତ୍ତିକୁ ବା ନିବୃତ୍ତିକୁ ଜାଣନ୍ତି ନାହିଁ। ସେମାନଙ୍କଠାରେ କୌଣସି ଶୁଦ୍ଧତା, ସଦାଚାର ତଥା ସତ୍ୟ ନଥାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।